ଗୁରୁ ବୃହସ୍ପତି ଚଳିତ ମାସରେ ମିଥୁନରେ ପ୍ରବେଶ କରିବେ। ଜୁନ୍ ମାସରେ ରାଜକୁମାର ବୁଧ ଏବଂ ଗ୍ରହଙ୍କ ରାଜା ସୂର୍ଯ୍ୟଙ୍କ ମିଥୁନ ରାଶିରେ ଗୋଚର ହେତୁ ବୁଧଙ୍କ ମିଥୁନ ରାଶିରେ ଏକ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବ, ଯାହା ତିନୋଟି ରାଶି ପାଇଁ ବହୁତ ଲାଭଦାୟକ ହୋଇପାରେ। ଜୁନ୍ ମାସରେ ପ୍ରାୟ 50 ବର୍ଷ ପରେ ଗ୍ରହ ଦେବତାଙ୍କ ଗୁରୁ ବୃହସ୍ପତି, ଗ୍ରହଙ୍କ ରାଜା ସୂର୍ଯ୍ୟ ଏବଂ ଗ୍ରହଙ୍କ ରାଜକୁମାର ବୁଧ ମିଥୁନ ରାଶିରେ ଏକାଠି ହେବେ। ବୁଧଙ୍କ ରାଶି ମିଥୁନରେ ଏହି ତିନୋଟି ଗ୍ରହର ଏକତ୍ର ଆସିବା ଯୋଗୁଁ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଛି। ଏହି ତ୍ରିଗ୍ରହୀ ଯୋଗ ତିନୋଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମରେ ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ମିଶ୍ରଣ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଲୋକଙ୍କ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ ହଠାତ୍ ଟଙ୍କା ମିଳିବ। ବୈବାହିକ ଜୀବନ ବହୁତ ଭଲ ହେବ। ବ୍ୟବସାୟୀମାନେ ନିବେଶରୁ ବିପୁଳ ଲାଭ ପାଇପାରିବେ। ଅବିବାହିତ ଲୋକଙ୍କ ପାଇଁ ସମୟ ଅନୁକୂଳ। ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଲୋକଙ୍କ ପ୍ରସ୍ତୁତି ଫଳପ୍ରଦ ହେବ। ଜୀବନରେ ଖୁସିର ପଥ ଖୋଲିଯିବ। ପାରିବାରିକ ବିବାଦର ଅନ୍ତ ହେବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ମିଶ୍ରଣ ଶୁଭ ସାବ୍ୟସ୍ତ ହୋଇପାରେ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ବିଦେଶ ଯାତ୍ରାର ରାସ୍ତା ଖୋଲିଯିବ। ଆପଣଙ୍କୁ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବଡ଼ ସଫଳତା ପାଇପାରିବେ। ଚାକିରି କରୁଥିବା ଲୋକମାନେ ନିଜ ପାଇଁ ଭଲ ସୂଚନା ପାଇପାରିବେ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ମିଶ୍ରଣ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ଭୌତିକ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇପାରେ। ଆପଣଙ୍କୁ ଯାନବାହନ କିମ୍ବା ସମ୍ପତ୍ତି କିଣିବାର ସୁଯୋଗ ମିଳିପାରେ। ବ୍ୟବସାୟରେ ଅଭିବୃଦ୍ଧିର ରାସ୍ତା ଖୋଲିପାରେ। ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ସହିତ ସମ୍ମାନ ମଧ୍ୟ ବୃଦ୍ଧି ପାଇପାରେ। ଯେଉଁମାନେ ସ୍ଥାବର ସମ୍ପତ୍ତି ଏବଂ ଜମି ସହ ଜଡ଼ିତ ବ୍ୟବସାୟ କରନ୍ତି, ସେମାନେ ପ୍ରଚୁର ଲାଭ ପାଇପାରିବେ। ପିତାମାତାଙ୍କ ସହ ସମ୍ପର୍କରେ ଉନ୍ନତି ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।